ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜୀବନରେ ଆଗକୁ ଯିବାର ସୂତ୍ର। ପ୍ରତ୍ୟେକ ଲୋକ ଚାହାନ୍ତି ମୋର ଟିକେ ଉନ୍ନତି ହେଉ, ମୁଁ ଆଉ ଟିକେ ଉନ୍ନତି ଯିବି, ମୁଁ ଆଉ ଟିକେ ଉପରକୁ ଯିବି। ଉପରକୁ ଯିବାକୁ ହେଲେ ପ୍ରଥମ ସୂତ୍ର କ'ଣ ନେଇକିରି ଯିବା ଆମେ? ଆଜି ଏମିତି ଏକ କାହାଣୀ ରହିଛି, ଯେଉଁ କାହାଣୀରୁ ଆମକୁ କିଛି ଶିଖିବାର ଅଛି ଏବଂ କ'ଣ କଲେ ଆମେ ସମସ୍ତେ ଆଗକୁ ଯାଇପାରିବା, ସଫଳତା ଛୁଇଁପାରିବା, ସେଭଳି ଗୋଟେ କାହାଣୀ ଶୁଣିବା। ତା ପୂର୍ବରୁ କାହିଁକି ମଣିଷ ସଫଳ ହୁଏ ନାହିଁ ଏକ ସଙ୍ଗୀତ ମାଧ୍ୟମରେ ଯିବା। କହୁଛନ୍ତି, ପର ଦୋଷ ଦେଖଇ ଯିଏ ଦୋଷ ଗ୍ରହୀ ସେହି, ଯେତେ ଭଲ ହୋଇଥିଲେ ବି ଦୋଷ ବାହାରଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ ଜାଣନ୍ତି ତୁମକୁ ଅନାଥର ନାଥ।
ବିଚାର ଛାଞ୍ଚରେ ବ୍ୟକ୍ତିତ୍ୱ ନିର୍ମାଣ ହୁଏ, ଭଲ ମନ୍ଦ ସବୁ ତାହାର ବିଚାରରେ ଥାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ ଜାଣନ୍ତି ତୁମକୁ ଅନାଥର ନାଥ। ଆ
ବାସ୍ତବରେ କୃପାନନ୍ଦଜୀ ଗୋଟିଏ ଜାଗାରେ ସିଏ ଆଶ୍ରମ ଭିତରେ ଅଛନ୍ତି। ତାଙ୍କର ଜଣେ ଶିଷ୍ୟ ଅଛନ୍ତି। ଶିଷ୍ୟଙ୍କ ନାଁ ହେଉଛି ଋଷଭ। ଗୁରୁ ଶିଷ୍ୟ ତାଙ୍କର କଥୋପକଥନ ଚାଲିଛି। ଶିଷ୍ୟ ପଚାରିଲେ, ହେ ଗୁରୁଦେବ, ମୁଁ ଚାହୁଁଛି ଯେ ତୁମ ପାଖରେ ତ ଅଛି, ତୁମେ ତ ସବୁଦିନ ମୋତେ କିଛି ଭଲ କଥା କହୁଛ, କିନ୍ତୁ ଉନ୍ନତି କେମିତି ହେବ? ଆଗେ ପ୍ରଥମେ ମୋତେ କିଛି ସେଇଭଳି ଉପଦେଶ ଦିଅ। ଦୁଇ ଜଣ କଥାବାର୍ତ୍ତା ଭିତରେ ହଠାତ୍ ଜଣେ ଲୋକ ଆସି ପହଞ୍ଚିଗଲେ। ଦେଖିଦେଲେ ଇଏ ଗାଁ ମୁଣ୍ଡରେ ଅଛି। କହିଲେ, ଆଜ୍ଞା, ଆପଣଙ୍କ ଇଲାକାରେ ଘର ମିଳିବ? ଟିକେ କୃପାନନ୍ଦଜୀ ଅନେଇଲେ, କହିଲେ, ହଁ ମିଳିବ। କ'ଣ ପାଇଁ? ନା ଆଜ୍ଞା, ମୁଁ ଆସିଛି ଆପଣଙ୍କ ଗାଁରେ ଘର ଭଡ଼ା ନେବି। କହିଲେ, ଆଚ୍ଛା ଠିକ୍ ଅଛି, କିନ୍ତୁ ତା ପୂର୍ବରୁ କୁହନ୍ତୁ ଆପଣଙ୍କ ଗାଁରେ ଯେଉଁ ଲୋକମାନେ ରହିଛନ୍ତି ଏ ଲୋକମାନେ କେମିତି? କୃପାନନ୍ଦଜୀ ଟିକେ ବସିଗଲେ, କହିଲେ, ଆଚ୍ଛା, ଯେଉଁ ଗାଁରୁ ଆଇଲ ସେଇ ଲୋକମାନେ କେମିତି? କହିଲେ, କୁହନ୍ତୁନି କୁହନ୍ତୁନି, ଅତି ବେକାର, ମାନେ ନିକମା ଲୋକ, ଖାଲି ପର ଛିଦ୍ର କହନ୍ତି, ସେମାନେ ପୁରା ବେକାର, ଲୋକଙ୍କ କଥା କୁହନ୍ତିନି, ଭାରି ଟାଉଟରିଆ ଲୋକ ଗୁଡ଼ାକ। ଆଉ ମୋତେ ସେମିତି ଲୋକ ପସନ୍ଦ ଲାଗିଲେନି, ପୁରା ସେଇ ଗାଁଟା ଛାଡ଼ିକି ସେଇଥିପାଇଁ ଆସିଛି, ଆଉ କେଉଁ ଗାଁରେ ରହିବି। କହିଲେ, ଆଚ୍ଛା, ତୁମେ ଯେଉଁ ଗାଁରୁ ଆଇଲ ସେଇ ଗାଁ ଲୋକମାନେ ଯେତେ ଖରାପ, ଏଇ ଯେଉଁ ଗାଁକୁ ଆସିଛ ଏ ଲୋକମାନେ ତାଠାରୁ ଡବଲ ଖରାପ, ଡବଲ ନିକିମା, ଡବଲ ବେଇମାନି, ଯାହା ତୁମେ ଦେଖିକି ହେଲେ ଏଠି ସବୁ ଡବଲ ଡବଲ ଅଛି। କହିଲେ, ଆଉ ତାହେଲେ ଏ ଗାଁରେ ରହିବନି, ଏଠି ରହିବନି କହିକିରି ପଳେଇଗଲେ। ଦୁଇ ଜଣ ପୁଣି କଥାବାର୍ତ୍ତା ତାଙ୍କର ଆରମ୍ଭ ହେଲା। କିଛି ସମୟ ପରେ ଆଉ ଗୋଟେ ଲୋକ ଆଇଲା, କହିଲେ, ଆଜ୍ଞା, ଆପଣଙ୍କ ଇଲାକାରେ ଘର ମିଳିବ? କହିଲେ, ହଁ। ନା ଏଠିକାର ଲୋକ ସବୁ କେମିତି? ନା ଆପଣ ଯେଉଁଠୁ ଆଇଲେ ସେଠିକାର ଲୋକ କେମିତିଆ? ନା ଆଜ୍ଞା, ବହୁତ ବଢ଼ିଆ, ବହୁତ ସମ୍ମାନ, ଏତେ ବଢ଼ିଆ ଯେ ଲୋକମାନେ ମୋତେ ଆଜ୍ଞା ଛାଡ଼ୁନଥିଲେ। କ'ଣ କରିବି, ଚାକିରି କରୁଛି ତ ଆସିବାକୁ ପଡ଼ିବ ନା, ଆଇଲି, କିନ୍ତୁ ଭାରି ଭଲ। କହିଲେ, ସେଠି ଯେତିକି ଲୋକ ଦେଖିଥିଲ ଯେମିତି ଭଲ, ଏଠି ତାଠାରୁ ଆହୁରି ଡବଲ ଭଲ। ସେଠି ଯେତିକି ସ୍ନେହୀ, ଏଠି ତାର ଡବଲ ସ୍ନେହୀ। ସେଠି ଯେତେ ମାନବିକତା ଅଛି, ଏଠି ଆହୁରି ଡବଲ ମାନବିକତା ଅଛି। ହେଲା, ବଢ଼ିଆ ବଢ଼ିଆ ଆଜ୍ଞା, ଘର ମିଳିବ? କହିଲେ ଆଜ୍ଞା। କହିଲେ, ଠିକ୍ ଠିକ୍, ମୁଁ ଆଜ୍ଞା ଆପଣଙ୍କ ପାଖକୁ ଆଇଛି, ଆପଣ ଧନ୍ୟବାଦ, ଆଜି ଆପଣ କହିଲେ ମାନେ କାମଟା ମୋର ସକ୍ସେସ୍ ହେବ। ପଳେଇଗଲେ। ଋଷଭ ବସିକିରି ଦେଖିଲା, କହିଲା, ଗୁରୁଜୀ ଆପଣ ମିଛ କାହିଁ କହିଲେ? କହିଲେ, କେଉଁଠି ମିଛ କହିଲି? କହିଲେ, କହିଲେନି, ଏଇନା ଗୋଟିଏ ଲୋକ ଆସି ପଚାରିଲା, ଆପଣ କହିଲେ ସେଇ ଲୋକଠାରୁ ଏ ଲୋକ ବହୁତ ବଦମାସ, ସେଇ ଗାଁ ଠାରୁ ଏ ଲୋକମାନେ ବହୁତ ନିକିମା, ସେ ଗାଁ ଠାରୁ ଏ ଗାଁ ବହୁତ ଖରାପ। ପଛରେ ଯିଏ ହେଲା ତାକୁ କହିଲେ ସେ ଲୋକଠାରୁ ଏ ଲୋକ, ଗାଁରେ କ'ଣ ଡବଲ ଲୋକ ରହୁଛନ୍ତି କି? ପୁଣି ଦି ପଟୁଆ ଦି ପଟୁଆ କେମିତି? ଗୁରୁ ବୁଝେଇଲେ, କହିଲେ, ଶୁଣ, ଇଏ ଜଗତରେ ହେଉଛନ୍ତି ଦୁଇ ପ୍ରକାର ଲୋକ ଅଛନ୍ତି, ହେଲା? ଦୁଇ ପ୍ରକାର ଲୋକ। କିଛି ଲୋକ ଥାଆନ୍ତି, କ'ଣ ଫୁଲଟା ଗୋଲାପଟା ଫୁଟିଛି, ଗୋଲାପ ଏତେ ସୁନ୍ଦର ଦେଖାଯାଉଛି, ସେ କ'ଣଟା ଦେଖନ୍ତି କହିଲ? ଫୁଟିଲା ଯେ, ହେଲେ ଦେଖୁନ ଗଛରେ ଗୋଟେ ଏତେ ସୁନ୍ଦର ଫୁଟିଛି, ତା ଦେହରେ ଗୋଟେ କଣ୍ଟା ଗୁଡ଼ା ରହିଛି।
ମଣିଷ ଧଇଲା ବେଳକୁ ହାତ ଫୁଟିଯିବ।
ହଁ, ଏ ଗଛରେ ଏତେ ସୁନ୍ଦର ଫୁଲଟା ରହିଲା, ତା ଦେହରେ ପୁଣି କଣ୍ଟା ଗୁଡ଼ା ରହିଛି। ହେ ଭଗବାନ, ଗଢ଼ିଲା ବେଳେ ଟିକେ ଠିକଠାକ ଗଢ଼ି ନାହାନ୍ତି। କହିଲେ ଆଉ ଗୋଟେ ଲୋକ ଆସି କହିବ, ଆହା କେତେ ସୁନ୍ଦର ଫୁଲ, କଣ୍ଟା ଗଛ ସାରା ଭର୍ତ୍ତି ହେଇଛି, କିନ୍ତୁ କଣ୍ଟାକୁ ଭ୍ରୂକ୍ଷେପ ନ କରି ଫୁଲ ଫୁଟୁଛି। ବିନ୍ଦାସ ଭଗବାନ, ମାନିବାକୁ ପଡ଼ିବ ତୁମ ଖେଳ। ଆଚ୍ଛା, ଏ ପ୍ରତ୍ୟେକ ମଣିଷ ଏଇ ଦୁଇଟା ଭିତରେ ଅଛି। ପ୍ରତ୍ୟେକ ମଣିଷ, ତୁମେ ଦୁଇ ଜଣ ଏଇଥିରେ କୋଉଠି, ଆଗରେ ନା ପଛରେ? ମାନେ କଣ୍ଟାରେ ଫୁଲ ହେଲା ନା ଫୁଲରେ କଣ୍ଟା ହେଲା?
ନା, କଣ୍ଟାରେ ଫୁଲ ହେଲା।
ନା, କଣ୍ଟାରୁ ଫୁଲ ହେଲା ନା ଆଉ।
ଆଚ୍ଛା, ତାମାନେ ପଛ ନା ଆଗ?
ଆଗ, ଆମେ ପଜିଟିଭରେ ଅଛୁ।
କ'ଣ ପଜିଟିଭରେ ଅଛ? ଆଗ ମୁଁ କହିଲି, ଆରେ ଫୁଲଟା ଏତେ ସୁନ୍ଦର ହେଇଛି, କିନ୍ତୁ ତା ଭିତରେ କଣ୍ଟା ଗୁଡ଼ା କାହିଁ ଭଗବାନ ଦେଲେ? ତୁମେ ଏଇ
ନା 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 ନା,
ନାଇଁ ନାଇଁ ନାଇଁ, ଆମେ ପଛ ପଛ।
ଆଉ ପଛ? ହଁ, ଫୁଲ ଫୁଟିଛି, ଭେରି ଗୁଡ୍।
ଏତେ କଣ୍ଟା ଭିତରେ ବି ଫୁଲଟା ଫୁଟିଛି।
ସେମିତି ଗୁରୁ କହୁଛନ୍ତି ଏ ଦିଟା ସାରା ହଉଛି ପ୍ରତ୍ୟେକ ମଣିଷର ଭାବନା ହଉଛି ଏଇଠି। ପ୍ରତ୍ୟେକ ମଣିଷ କହିବ, ଆରେ ମୋ ପାଖରେ ଯଦି ଥାନ୍ତା ଦେଖିଥାନ୍ତ ମୁଁ କ'ଣଟା କଣ। ଆରେ ଭଗବାନ ତ ଜାଣିକିରି ଘୋଡ଼ା ଠେଇ ଶିଙ୍ଗ ଦେଇନାହାନ୍ତି, ସେ ନହେଲେ ତାଡ଼ି ତୁଡ଼ି ସମୁଦ୍ର ମାରିଦେବ ବୋଲି ହେଲା। କହିଲେ ଯାହାକୁ ଯେମିତି ଦବା କଥା ଉପରୁ ରଖିଛନ୍ତି ଭଗବାନ।
ଭଗବାନ ଦେଇଛନ୍ତି ତାଙ୍କୁ।
ସେଥିପାଇଁ ଗୁରୁ କହିଲେ, ଆରେ ଆଗ ଲୋକକୁ କାହିଁକି କହିଲି? କହିଲେ କ'ଣ ନା ପର ନିନ୍ଦା ଯେ କରୁଥାଇ, ନିନ୍ଦୁକ ବୋଲି ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ମୂଢ଼ ନର, ଅଜ୍ଞାନେ ଭ୍ରମ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମଣିଷକୁ ଆଗକୁ ବଢ଼ିବା ପାଇଁ କେତୋଟି ସୂତ୍ର। ପ୍ରଥମ ନମ୍ବର ସୂତ୍ର ହେଲା କାହାର ଦୋଷକୁ ଦେଖିବ ନାହିଁ। ଯଦି ଜୀବନରେ ତମେ ଦୋଷ ଦେଖିଲ, ତାହେଲେ ଆଗକୁ କେମିତି ଯିବ? କହିଲେ ଯେତେବେଳେ ତମେ ଯାଉଛ, ଆଚ୍ଛା ସୁନୀଲ ଭାଇ ଆଉ ସଞ୍ଜୟ ଭାଇ କୁହ, ଯଦି ଆମେ ରାସ୍ତାରେ ଚାଲୁଛନ୍ତି, ମଣିଷ ରାସ୍ତାରେ ସିଧା ଯାଉଛି ଗାଡ଼ି ନେଇକି, କୋଉଠି ଅଟକେ କହିଲ?
ଟ୍ରାଫିକରେ ଅଟେ।
ଭେରି ଗୁଡ୍। କୋଉଠି ରହିବ? ଟ୍ରାଫିକରେ ରହିବ। ଆଚ୍ଛା, ଯଦି ଟ୍ରାଫିକ ସେପଟରୁ କ୍ଲିଅର ଅଛି, କ'ଣ ହବ? ସାଙ୍ଗେ ସାଙ୍ଗେ ପଳେଇବ, 10 ମିନିଟ୍ ଠିଆ ହବନି।
ସାଙ୍ଗେ ସାଙ୍ଗେ ପଳେଇବ ଆଜ୍ଞା।
କହିଲେ ମଣିଷକୁ ପ୍ରଥମ ସୂତ୍ର, ଆଗକୁ ଯିବା ପାଇଁ ପ୍ରଥମ ସୂତ୍ର କ'ଣ ନା ପର ଦୋଷ ଆମେ ଦେଖିବା ନାହିଁ। କହିଲେ ଯଦି ପର ଦୋଷକୁ ଦେଖୁଛନ୍ତି, ସେମାନେ ହେଉଛନ୍ତି ନିନ୍ଦୁକ। ଯିଏ ନିନ୍ଦୁକ, ପର ଦୋଷ ଦେଖିଲା, ସିଏ ଆଉ ଆଗକୁ ଯାଇପାରିବ ନାହିଁ। କହିଲେ ମଣିଷର ବିଚାର ଯେମିତି ଥାଏ, ସେ ସେଇ ଅନୁସାରେ ଅନ୍ୟକୁ। ଆପଣ ଗୋଟିଏ ବଢ଼ିଆ ବହିଟା ଦେବେ ଜଣକୁ, ସିଏ କ'ଣ କରିବ? ଯଦି ଦୋଷ ଦେଖିବାର ତାର ଇଚ୍ଛା ଥିବ, ସିଏ କ'ଣ କରିବ? କହିବ, ଆଜ୍ଞା ବହିଟା ଭଲ ହେଲା ଯେ, ଯେମିତି ପ୍ରଥମେ ଗୋଲାପକୁ କହିଲା ଭଲ ହେଲା ଯେ, ଆର ଯଦି କଭରଟା ଏମିତି ନ ହେଇ ସେମିତି ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା।
ସେ ଯେମିତି ହେଲେ ବି ବାହାର କରିବ।
ସିଏ ଯାହା ସିଏ କଥାରେ ଆମର ଗୋଟେ ଅଛି ନା, ଛେନାରୁ ଚୋପା ଛଡ଼େଇବ। ଅର୍ଥାତ୍ ସେ ଯେମିତି ହଉ କିଛି ନା କିଛି ଭୁଲ, ମୁଣ୍ଡଟା ଏମିତି କୁଣ୍ଡେଇଲ, ସେମିତି ହେଇଥିଲେ ଟିକେ ଭଲ ହେଇଥାନ୍ତା, କଥାଟା ଏମିତି କହିଲ, ସେ ସେମିତି କହିଥିଲେ ଟିକେ ଭଲ ହେଇଥାନ୍ତା। ମାନେ ସବୁତକ 100% କେଉଁଠି ଥିବ ନା ଯିଏ ଭଗବାନ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଆମେ ମଣିଷ ଭୁଲ ହବ। କହିଲେ ପ୍ରଥମେ ଯଦି ଆଗକୁ ଯିବାର ଅଛି।
ନାଇଁ ଆଜ୍ଞା, ଏଭଳିଆ ମଣିଷ ଭଗବାନଙ୍କଠୁ ବି ଭୁଲ କାଢିଦବ।
ହଁ,
ଯାହାର ରୋଗ ଏମିତି, ସେ କଣ କରିବ? ଭଗବାନଙ୍କଠୁ ବି ଭୁଲ କାଢିଦବ।
କିନ୍ତୁ ସିଏ କେବେ ଆଗକୁ ଯାଇପାରିବ ନାହିଁ। କହୁଛନ୍ତି ପ୍ରଥମ ସୂତ୍ର, ଆଗକୁ ଯେତେବେଳେ ବ୍ରେକ୍ ଲାଗିବ, ତମ ଜୀବନ ରାସ୍ତାରେ ଯେତେବେଳେ ତମଠେଇ ଟ୍ରାଫିକ ରହିଯିବ, ତାହେଲେ ତମେ ଯାଇପାରିବ ନାହିଁ। କହିଲେ ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ।
ଗୋବିନ୍ଦ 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 ପଦୁ ଗଳୁଛି।
ମତେ କ୍ରୀଡ଼ା କରଇ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମନୁଷ୍ୟ ଯେଉଁମାନେ ବିତର୍କ ଜ୍ଞାନୀ କିନ୍ତୁ ତର୍କ ବିତର୍କରେ ପସନ୍ଦ କରନ୍ତି, ଏଇଟା ହେଲାନି ସେଇଟା ହବ, ସେଇଟା ହେଲାନି ଏଇଟା ହବ। କହିଲେ ସେମାନେ ଯେତେବେଳେ ଅନ୍ୟର ଭୁଲ ଦେଖନ୍ତି, ସେ ଯେତେ 100ରେ ଯଦି ଥାଆନ୍ତି ନା, କମି କମି ଆଉ ଟିକେ ତଳକୁ ପଳେଇ ଆସନ୍ତି, ତାଙ୍କର ମାର୍କିଂ କମିଯାଏ। ହେଲା, ଗୁରୁ ବୁଝେଇଲେ ଶିଷ୍ୟକୁ, କହିଲେ ବାବୁରେ, ଜୀବନରେ ଆଗକୁ ଯିବା ପାଇଁ ପ୍ରଥମ ସୂତ୍ର ହେଲା କାହାର ଦୋଷ ଦେଖିବା ନାହିଁ। ଯଦି ଦୋଷ ଦେଖୁଛନ୍ତି, ମଣିଷ ପାଖରେ ଭଲ ମନ୍ଦ ବିଚାର ତାର ବିଚାର ଅନୁସାରେ ଆସିଥାଏ। ସେ ଯେତେବେଳେ ଦର୍ଶକ ବନ୍ଧୁ, ଯଦି ଆମେ କାହାକୁ କାଦୁଅ ପକେଇବା ତ କ'ଣ କରାଯିବ ନା, ପ୍ରଥମେ ଆଗେ ନିଜ ହାତଟି କାଦୁଅ ହେବ। କହିଲେ ଆପଣ ଯେତେବେଳେ ଅନ୍ୟର ଦୋଷ ଦେଖିବା ପାଇଁ ଚିନ୍ତା କରିବେ, ଏ ସଂସାରରେ ଯେତେ ଦୋଷ ଅଛି ସବୁତକ ଆପଣଙ୍କ ପାଖକୁ ପଳେଇ ଆସିବ। କହିଲେ ତୁ ଖାଲି ତୋ ଆଖିରେ ସମସ୍ତଙ୍କ ଦୋଷ ଦେଖ। କହିଲେ ସେଇ ଦୋଷ ଦେଖୁ ଦେଖୁ ଯେତେ ଲୋକଙ୍କର ପାପ ଥିବ ସବୁତକ ପାପ ତୋ ଭିତରେ ପଳେଇ ଆସିବ। କହିଲେ ତାପରେ କ'ଣ କରାଯିବ ନା, ଦ୍ୱିତୀୟ ଯେଉଁଟା ରହିଛି, କହିଲେ ଦ୍ୱିତୀୟ ସୂତ୍ର ହେଲା ଜୀବନରେ ଯେଉଁଟା ଅପ୍ରିୟ ଘଟଣା, ଯେଉଁ ଘଟଣା ଆପଣଙ୍କୁ ବାରମ୍ବାର ଦୁଃଖ ଦେଉଛି, ଯେଉଁ ଘଟଣା ଜୀବନରେ ଏମିତି ଘଟିଯାଇଛି, ସେ ଘଟଣା ପାଇଁ ବାରମ୍ବାର ବାରମ୍ବାର ତୁମେ ଚିନ୍ତା କରି ଆହୁରି ତଳକୁ ଯାଅନି। କହିଲେ କ'ଣ ସେଇ ଘଟଣା? ଶାଶୁ ବୋହୂରେ 15 ବର୍ଷ ପୂର୍ବରୁ ଝଗଡ଼ା ହେଇଥାଉ, କିମ୍ବା ଗୋଟିଏ ଝିଅ ଗୋଟିଏ ପୁଅକୁ କିମ୍ବା ଗୋଟେ ପୁଅ ଗୋଟିଏ ଝିଅକୁ ଭଲ ପାଇଛି, କୌଣସି କାରଣବଶତଃ ଝିଅ ପୁଅକୁ ଭୁଲିଗଲା କିମ୍ବା ପୁଅ ଝିଅକୁ ଭୁଲିଗଲା, ଆଜ୍ଞା ଆପଣ ବି ଭୁଲି ଯାଆନ୍ତୁ। କୃପାନନ୍ଦଜୀ କହୁଛନ୍ତି, ଆପଣମାନେ କହିବେନି ଯେ ଏଇଟା ମୋ ଫିଲୋସଫି, ଏଇଟା ହେଉଛି ଶାସ୍ତ୍ରର ଫିଲୋସଫି। ଆପଣଙ୍କୁ ଭଗବାନ କାହିଁକି ଜନ୍ମ ଦେଇଛନ୍ତି, କାହିଁକି ଆସିଥିଲେ? ଗୋଟେ ଝିଅଟା ପାଇଁ ଆପଣ ଜନ୍ମ ହୋଇନଥିଲେ କି ଆପଣ ଗୋଟେ ପୁଅଟା ପାଇଁ ଜନ୍ମ ହୋଇନଥିଲେ, ଜଗତ ପାଇଁ ଜନ୍ମ ହୋଇଛନ୍ତି। ଆପଣଙ୍କର ଆଉ କିଛି କର୍ତ୍ତବ୍ୟ ଅଛି, ଆପଣ କ'ଣ ପାଇଁ ଆତ୍ମହତ୍ୟା କରିବେ? ଭଗବାନ କହିଲେ ମୁଁ ଦେଇଛି ଶରୀର, ମୁଁ ନେବି, ତୁ କାହିଁ ଆତ୍ମହତ୍ୟା କରିବୁ? କହିଲେ ଅପ୍ରିୟ ଘଟଣା, ତମକୁ ଥାପଡ଼ ମାରିଛି, ତମକୁ କିଛି କହିଛି, ଯଦି କିଛି ବି କହିଛି ତାକୁ ଭୁଲିଯାଅ। କହିଲେ ଗତସ୍ୟ ଶୋଚନା ନାସ୍ତି, ଯାହା ଯାଇଛି ତାକୁ ଯିବାକୁ ଦିଅ, ତାକୁ ମନ ପକାଅନି। ଏ ଅପ୍ରିୟ ଘଟଣା ଗୁରୁ ବୁଝାଉଛନ୍ତି ଶିଷ୍ୟକୁ। କହିଲେ ଥରେ ଗୋଟିଏ ଘରେ ଏତେ ଝଗଡ଼ା ଲାଗିଛନ୍ତି ଯେ ବୋହୂକୁ ଆମେ ଘରକୁ ଆଣିବୁନୁ, ବୋହୂ କାହିଁକି ଶାଶୁକୁ ଏତିକି କଥା କହିକିରି ଏମିତି ଗାଳି କରିକିରି ଶାଶୁ ଶ୍ୱଶୁରଙ୍କୁ ବାପ ଘରକୁ ପଳେଇଥିଲା। ବାପା ମା ବୁଝେଇ ସୁଝେଇକିରି ଆଣିଛନ୍ତି, ଯାହା ତ ଭୁଲ ହେଇଛି ସମୁଦି ସମୁଦୁଣୀ ଝିଅକୁ ରଖ। କହିଲେ କଥାଟା ଆସିକିରି ମୋ ପର୍ଯ୍ୟନ୍ତ ପହଞ୍ଚିଲା, ମୁଁ ଯାଇକିରି ପହଞ୍ଚିଲି, ଦେଖିଲି କ'ଣ ହେଇଛି। ଝିଅର ବାପା ମା କହୁଛନ୍ତି ଯେ ଆଜ୍ଞା ଯଦି ବି ଝିଅ ଭୁଲ କରିଥିଲା, ମଣିଷ ତ ମଣିଷ ମାତ୍ରକେ ଭୁଲ, ଭୁଲ ତ ଝିଅ ମାଗୁଛି, ଆମେ ମାଗୁଛୁ, କିନ୍ତୁ ଶାଶୁ ଶ୍ୱଶୁର କହୁଛନ୍ତି ନାହିଁ ଆମେ ରଖିବୁନୁ। ସେଇ ଗୁରୁ କହିଲେ, ସେଇ କୃପାନନ୍ଦଜୀ କହୁଛନ୍ତି, କହିଲେ ମୁଁ କହିଲି ଆଚ୍ଛା ତାହେଲେ ସମାଧାନ ହବ। ଏ ସମାଧାନ ପାଇଁ 5 ବର୍ଷ ତଳର ଆପଣଙ୍କର ଗୋଟେ କ୍ୟାଲେଣ୍ଡର ଆଣନ୍ତୁ। କହିଲେ 5 ବର୍ଷ ତଳର କ୍ୟାଲେଣ୍ଡର କେଉଁଠୁ ଆସିବ ଆମ ଘରେ? କହିଲେ ଠିକ୍ ଅଛି।
ସିଏ ତ କୁଆଡ଼େ ହଜି ହାଜି ଯିବଣି କି ମିଳିବ କି ନାହିଁ।
କହିଲେ ଠିକ୍ ଅଛି, ଗତ ବର୍ଷର କ୍ୟାଲେଣ୍ଡରଟା ଆଣ। କହିଲେ ନାଇଁ ଆଜ୍ଞା, ଗତ ବର୍ଷର କ୍ୟାଲେଣ୍ଡର କେଉଁଠି ବି ଥିବ, 2022 ଆସିଲା ମାନେ 21 ଦଫା ରଫା। କହିଲେ 21 ସରିଗଲା,
2021ର ବି ମିଳୁନାହିଁ।
ଯଦି ସେଇଆ ତାହେଲେ ବର୍ଷକ ପୂର୍ବରୁ ହେଇଥିବା ଝଗଡ଼ାକୁ ପୁଣି କାହିଁ ରିଓପନ କରୁଛ, ପୁଣି କାହିଁ ତାକୁ କହୁଛ, ପୁଣି କାହିଁ ସେ କଥାକୁ ମନ ପକେଇକିରି କ୍ଷତ ବିକ୍ଷତ କହୁଛ, ବୋହୂ ଏଇ କଥା କହିଲା, ବୋହୂ କହୁଛି ଶାଶୁ ଏ କଥା କହିଲା। ଯଦି ପୂର୍ବ କ୍ୟାଲେଣ୍ଡରଟା ରଖିପାରିନ, ପୂର୍ବ ତାରିଖଟା ରହିନାହିଁ, ପୂର୍ବ ବର୍ଷଟା ରହିନାହିଁ, ତାହେଲେ ପୂର୍ବ ଝଗଡ଼ାକୁ କାହିଁ ରଖିଛନ୍ତି? କହିଲେ 5 ବର୍ଷ ପୂର୍ବରୁ ଆପଣ ଯଦି ଗୋଟେ ଦର୍ଜି ପାଖକୁ ଯାଇଥିବେ ଏବଂ ଆପଣଙ୍କର ଭାଗ ମାପ ଦେଇଥିବେ, କହିବେ ମୋର ଗୋଟେ ସାର୍ଟ ତିଆରି ହେବ, ଟିକେ ମାପ ନିଅ। ସେ ମାପ ନେଲେ ଗୋଟେ ସାର୍ଟ ତିଆରି କଲେ। 5 ବର୍ଷ ପରେ ତୁମେ ଆଉ ଖଣ୍ଡେ ସାର୍ଟ ତିଆରି କରିବାକୁ ଯିବ, ଦର୍ଜିକି କହିବ ମୁଁ 5 ବର୍ଷ ପୂର୍ବରୁ ଯେଉଁ ମାପଟା ଦେଇଥିଲି ସେଇଟାରେ କରିଦିଅନ୍ତୁ। ସେ କରିବ କାଇଁ?
ସେ ତ ବଡ଼ ହେଇଯାଇଥିବ କି ମୋଟା ସୋଟା ହେଇଯାଇଥିବ।
ହଁ, ଭେରି ଗୁଡ୍। କହିଲେ କ'ଣ ନା 5 ବର୍ଷ ପରେ କେଉଁଟା ଟିକେ ଛୋଟ ହେଇଯାଇଥିବ, କେଉଁଟା ଟିକେ ବଡ଼ ହେଇଯାଇଥିବ, ଆପଣ ଟିକେ ମୋଟା ହେଇଯାଇଥିବେ, ଆପଣ ଟିକେ ଝଡ଼ି ଯାଇଥିବେ, ସେମିତି ତ କହିହେବନି। 5 ବର୍ଷ ପରେ ପୁଣି ଥରେ ମାପ ଦେବାକୁ ପଡ଼ିବ।
କହିଲେ ଠିକ୍ ସେମିତି ବର୍ଷକ ପୂର୍ବରୁ ହେଇଥିବା ଝଗଡ଼ା, 5 ବର୍ଷ ପୂର୍ବରୁ ହେଇଥିବା ଝଗଡ଼ା କିମ୍ବା ମନୋମାଳିନ୍ୟ, ତାହା ମଧ୍ୟ ଆପଣ ବି ବଦଳି ଯାଇଥିବେ, ସିଏ ବି ବଦଳି ଯାଇଥିବ। ସମୟ ମନ ଅନୁସାରେ କେତେବେଳେ ବିଚାର ବଦଳି ଯାଇଥିବ। କହିଲେ ଦ୍ୱିତୀୟ ସୂତ୍ର ହେଲା ଅପ୍ରିୟ କଥାକୁ ପୁନର୍ବାର ଘାଣ୍ଟିକିରି ତମ ଯିବା ରାସ୍ତାକୁ ବନ୍ଦ କରିବନି। କହିଲେ କ'ଣ? ଯାହାର ଯେପରି ଭାବନା ତାହାକୁ ଦିଶେ ସେହି ସିନା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପ୍ରିୟ ଘଟଣା ଯେତେକ
ହରିବୋଲ।
ମନକୁ କରୁଥାଏ ହତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଅପ୍ରିୟ ଘଟଣାକୁ ଯଦି ଭୁଲି ପାରିବ, ତାହେଲେ ଯଦି ଝିଅଟି ବାହା ହେଇକିରି ଗଲା ଆଉ ଶାଶୁ ଘରେ ଆଉ ଗୋଟେ ସ୍ୱାମୀ ପାଇକିରି ବଢ଼ିଆକି ରହିଲା, ଇଲୋ ବାପା ତୋର କ'ଣ ହେଇଯାଇଛି, କି ଭଲ ପାଇଥିଲୁ ଏମିତି, ତା ପାଇଁ ଜୀବନ ଦେଇ ତୋ ବାପା ମାଆଙ୍କ ପାଖରୁ ପୁଅଟା ପଳେଇବ, ତୁ ତାରି ପାଇଁ ଜନ୍ମ ହେଇଥିଲୁ, ଏ କଥାକୁ ଛାଡ଼, ନିଜେ ଆଗକୁ ବଢ଼। କହିଲେ ତୃତୀୟରେ କ'ଣ ନା ଉଦାରତା ହୁଅନ୍ତୁ। କହିଲେ କେମିତି ଉଦାର? କହିଲେ କୋଉଠି ଯଦି ଉଦାର ଜାଣିଲେ, ଆଜି ଉଦାହରଣ ସହିତ ବୁଝେଇଲେ ଗୁରୁ। କହିଲେ ବୋହୂର ଭାଇ ମନେକର ଦିଲ୍ଲୀରୁ ଘରକୁ ଆଉଛି, ଆଉ ନିଜର ଝିଅ ଶାଶୁ ଘରକୁ ଯାଇଥିଲା କିନ୍ତୁ ବାପ ଘରକୁ 15 ଦିନ ପାଇଁ ଆସିଛି। ଯଦି 15 ଦିନ ପାଇଁ ଆସିଛି, ତାପରେ ଶୁଣିଲେ ବୋହୂର ଭାଇ ଦିଲ୍ଲୀରୁ ଘରକୁ ଆସୁଛି, ଶାଶୁ କ'ଣ କରିବା ଦରକାର ନା ଟିକେ ଉଦାର ମନା ହେବା ଦରକାର। କାହିଁକି ନା ବୋହୂକୁ କହିବା ଦରକାର ସେୟା ନା, ତୋ ଭାଇ ଆସୁଛି ଯା ଟିକେ, ତୁ ଯା ଟିକେ, ତୋ ଭାଇକି ଏତେ ଦିନ ପରେ ଆସୁଛି ଟିକେ ବୁଲିକି ଆସିବୁ। ଯଦି ଶାଶୁ ଏତିକି କହିଦେଲା, ବୋହୂ ନିହାତି କହିବ। କ'ଣ କହିବ? କହିବ ନାଇଁ ନଣନ୍ଦ ଆସିଛନ୍ତି ଆଉ ଏତେ ଦିନ ପରେ ମୁଁ ନଣନ୍ଦଟାର ସେବା ନ କରିକିରି ଆଗେ ପଳେଇବି, ମୋ ଭାଇ କାମ। କହିଲେ ଆରେ ନଣନ୍ଦ ତ ଆଗରୁ ଘରେ ଥିଲା, ଆଜି ବି ଅଛି, ଇଏ ଘର ତାର ବାପ ଘର, କରିକି ଖାଇବ, ତୁ ଟିକେ ଯା ତୋ ବାପ ଘରକୁ। ଯଦି ବୋହୂ ବାପ ଘରକୁ ଗଲା ତାହେଲେ ଦୁଇଟା ବି ତମର ଫାଇଦା ହବ। କ'ଣ ନା ଏକରେ ତ ଶାଶୁ ବସି ବସି ଖାଉଥିଲା, ଦ୍ୱିତୀୟରେ ଟିକେ ଝାଡ଼ୁ ଫାଡ଼ୁ କରିବା ଶିଖିବ, ବାସନ ମାଜିବ, ତା ଦ୍ୱାରା ଦେହରେ ଏକ୍ସରସାଇଜ ହେବ। ଦ୍ୱିତୀୟ କଥା ହେଲା ଝିଅ ବି ବାପ ଘରକୁ ଆଇଛି, ଆନନ୍ଦରେ ମା ଝିଅ କରିକିରି ଖାଇକି ଯେତେ ଗପିବା କଥା ଗପ। କହିଲେ ଉଦାର ହେଲେ କ'ଣ ହବ ନା ବୋହୂ ଯେତେବେଳେ ବାପ ଘରକୁ ଯାଇଛି ଅଧିକ ଦିନ ରହିବନି, ନା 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 ନଣନ୍ଦଟା ଆସିଥିଲା ମୁଁ କିଛି କରିନି ପଳେଇ ଆଇଛି, ଭାଇ ମୁଁ ଯାଉଛି। ଭାଇ ଯଦି କିଛି ଭଲ ଭଲ ଆଣିକି ଆସିଥିବ, ଭାଇ ଭାଉଜ ଆସୁଛନ୍ତି, ତାହେଲେ କ'ଣ ହବ ନା ଆଉ ଟିକେ ବଢ଼ିଆ। ଗଲାବେଳେ ଯଦି ଭାଉଜ ଏତେ ଦିନ ଆସିଛି, ତୋ ଭାଉଜକୁ ଦେଖିନଥିଲୁ, ଆମ ଘରୁ ଆଉ ଖଣ୍ଡେ ତୋ ଭାଉଜ ପାଇଁ ଗୋଟେ ଶାଢ଼ୀ ନେଇଯା। ଯଦି ବୋହୂ ଶାଢ଼ୀ ଖଣ୍ଡେ ନେଇ ବାପ ଘରକୁ ଯିବ, ବାପ ଘର ଗୋଟାଏ ଶାଢ଼ୀ ଯଦି ଶାଶୁ ଦେଇଛି, ବାପ ଘର କ'ଣ କରେ ଦୁଇଟା ଶାଢ଼ୀ ଶାଶୁ ଆଉ ନଣନ୍ଦ ଉଭୟ ପାଇଁ ପଠେଇବ। ଯଦି ତମେ ନ ପଠେଇଲ ବୋହୂକୁ, ବୋହୂ କ'ଣ କରିବ? ଖାଲି ଗେରେ ଗେରେ ହେଇକିରି ରୋଷେଇ କରୁଥିବ, ମୋ ଭାଇଟା ଆଇଛି ପଠେଇଲେନି, ତା ଝିଅ ଆଗ ହେଲା, ମୋ ଭାଇଟା ହେଲାନି, କହିଲେ ଚାଲିବ।
ଡେକିଚି ଭାଙ୍ଗିଦବ କଣ?
ହଁ, ରୋଷେଇ କଲାବେଳେ କଚାଡ଼ି କଚାଡ଼ିକି ରୋଷେଇ କରିବ। ସେଥିପାଇଁ କ'ଣ ହବ ନା ଶାନ୍ତି ମିଳଇ କେବେ ନାହିଁ, ବିଚଳିତ ସେ ହେଉଥାଇ।
ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ନ କରୁ ଫଳେ ଆସ,
ରାଧେ ରାଧେ।
ମିଳଇ ଆସି ତୋର ପାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତୃତୀୟଟା ହେଲା କ'ଣ ନା ଉଦାରତା। ଯଦି ତୁ ଉଦାର ଦେଖେଇକିରି ବୋହୂକୁ ଟିକେ ଶାଶୁ ପଠେଇ ଦେଇଛି, ଶାଶୁ ପଳେଇ ଆସିଲା ଆଉ ବୋହୂ ଗଲା, ବୋହୂ ଆପେ ଆପେ ପଳେଇ ଆସିବ, ତାହେଲେ ଘରେ ଆଉ ଅଶାନ୍ତି ରହିବ ନାହିଁ, ବଢ଼ିଆକିରି ଘର ଚାଲିବ। କହିଲେ ସେମିତି ହେଲେ କ'ଣ ହବ ନା ଚିନ୍ତାରୁ ନିବୃତ୍ତ ହୋଇବ, ସର୍ବଦା ଶାନ୍ତିରେ ରହିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେତ କଲେ କ'ଣ ହେବ ନା, ବୋହୂ ଘରେ ରହିବ ଆଉ ତା ସହିତ ଭଲ ସମ୍ପର୍କ ରହିବ, ତା ସହିତ ତୁମେ ଶାନ୍ତିରେ ରହିବ। ଦର୍ଶକ ବନ୍ଧୁ, ଏଇ ତିନୋଟି ସଫଳତାର ସୂତ୍ର ବତେଇ ଦେଲେ ଗୁରୁ ଶିଷ୍ୟଙ୍କୁ। ଶିଷ୍ୟ ବୁଝିଗଲେ, କହିଲେ ବହୁତ ବଢ଼ିଆ, କିନ୍ତୁ ଗୁରୁଦେବ ଏ ଆଜିକାଲିର ଯେଉଁ କଳିଯୁଗର ପିଲାମାନେ ବେଶୀ କରି ଝିଅ ପିଲା ତ ଆତ୍ମହତ୍ୟା କରୁନାହାନ୍ତି, କିନ୍ତୁ ପୁଅ ପିଲା ଗୁଡ଼ା ଝିଅ ପିଲା ଯଦି କାହାକୁ ବାହା ହେଇଗଲା ଆତ୍ମହତ୍ୟା କରୁଛନ୍ତି, ଆଙ୍କ ପାଇଁ କ'ଣ କହିବା? କିନ୍ତୁ ଗୁରୁଦେବ ତ ଯାହା କହିଲେ ସେଇ କଥା ଆମେ ବି କହୁଛୁ। ଗୁରୁଦେବ କହିଲେ କୌଣସି ମୁହୂର୍ତ୍ତରେ ଭଗବାନ ଦେଇଥିବା ଶରୀରକୁ ଯଦି ଆତ୍ମହତ୍ୟା ଆପଣ କରନ୍ତି, ଆଉ ଜୀବନରେ ଆପଣ ମଣିଷ ଜନ୍ମ ପାଇପାରିବେ ନାହିଁ। କେତେ ଜନ୍ମ ପର୍ଯ୍ୟନ୍ତ? 7 ଜନ୍ମ ପର୍ଯ୍ୟନ୍ତ ଆପଣ ତଳ ଲେବୁଲକୁ ଯିବେ। ତେଣୁ ଆମେ ସବୁ ଯୁବକ ଭାଇମାନଙ୍କୁ ଅନୁରୋଧ କରିବୁ ଆଜ୍ଞା, ଯୁବକ ଯୁବତୀ ଉଭୟ ଯଦି ଜୀବନରେ କିଛି ଅପ୍ରିୟ ଘଟଣା ଘଟୁଛି, ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ଜୀବନକୁ ପୁଣି ବଢ଼ିଆ କରି ଇଏ ସମୟ ବି ଆଜ୍ଞା ବିତିଯିବ, ଇଏ କ୍ଷଣ ବି ବିତିଯିବ। ଆପଣ ଅପେକ୍ଷା କରନ୍ତୁ, ଆହୁରି ଜୀବନରେ କେତେ ବଢ଼ିଆ ସମୟ ଆସିବ। ଆମକୁ ସମୟ ଇସାରା ଦେଲାଣି। ଏଇ ଜୀବନକୁ ଆଗକୁ ଯିବାର ଏଇ ତିନୋଟି ସୂତ୍ରକୁ ଆପଣମାନେ ଜୀବନରେ ଆପ୍ଲାଏ କରନ୍ତୁ, ତାକୁ ଗ୍ରହଣ କରନ୍ତୁ, ଜୀବନରେ କାମରେ ଲଗାନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇପାରିବେ। ଏଇ କାମନାର ସହିତ ସମୟ ଆଜି ହେଇଯାଇଛି, ଆମେ ଏଇ କଥାକୁ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଜୀବନରେ କେବେ ଆତ୍ମହତ୍ୟା କରନ୍ତୁ ନାହିଁ। ଭଗବାନ ଯେଉଁଦିନ ନେବେ ସେଇଦିନ ଯାଆନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।